ଏଇଟା କଞ୍ଚା ଆମ୍ବର, ଏଇଟା ପାଚିଲା ଆମ୍ବ ନୁହେଁ, କଞ୍ଚା ଆମ୍ବ ଆଉ ଗୁଡ଼ ଆଉ ଚିଲି ଫ୍ଲେକ୍ସ, ଟିକେ ଚାଟ୍ ମସଲା, ଟିକେ ବିଟ୍ ଲୁଣ ସବୁ ପକେଇକି ଏତେ ସୁନ୍ଦର ମୁଁ ବନେଇଛି ଆମ୍ବ ସଢ଼ା। ତ କିଏ କିଏ କଞ୍ଚା ଆମ୍ବର ସଢ଼ା ବନେଇଛ, କମେଣ୍ଟସ୍ କରିବ। ପଖାଳ ଆଜି ଛୁଙ୍କ ଦିଆ ପଖାଳ ଦେଖ, ଆଉ ଆଇଟମ୍ ଗୁଡ଼ାକ ଟିକେ ଦେଖ। ତାପରେ ସବୁ ଉଡ଼େଇଲା ରେ ବାଲ୍ଟି, ବାଲ୍ଟି ବାଲ୍ଟି ପକେଇଲା, ବାଲ୍ଟି ସବୁ ଉଡ଼େଇ ଦେଇଗଲା। ଆଇଲା ଆନ୍ଧି ତୋଫାନ। ଦେଖ, ଘରେ ଯେତିକି, ମାନେ ବାହାରେ ଯେତିକି ପାଣି ନାହିଁ, ଆମ ଘରେ ସେତିକି ପାଣି। ଦେଖୁଛ କି ଅବସ୍ଥା। ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ।
ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇଛି, ସେଇଟାକୁ ପ୍ଲିଜ୍ ଦେଖିବେ।
ଆଚ୍ଛା, ବହୁତ ସୁନ୍ଦର ଭିଡ଼ିଓ ବନାଉଛି, ଲୋକ ଦେଖିକି ପୁରା ଖୁସି ହେଇଯାଉଛନ୍ତି। ବାବା, ଏତେ ସୁନ୍ଦର କଳା ୟା ଭିତରେ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଦିନଟିକୁ। ସମୟ ହେଇଗଲାଣି ପୁରା 10ଟା। ମୁଣ୍ଡଟା ଖାଲି ସଫା କରିଥିଲା, ଚୁଟି ଗୁଡ଼ାକ ପୁରା ଝାମ୍ପୁରୁ ଝାମ୍ପୁରୁ ହେଉଛି। ଏଥର ଗୁନୁ ମାମାକୁ ଟିକେ କରିଦେବା କଙ୍ଗି, କରେଇବା ବ୍ରସ୍। ଦେଖ, ଗୁନୁ ମାମାଙ୍କ ଚୁଟି ଖୋଲିଲେ କେତେ ହେଇଯାଉଛି ଦେଖିବ। ଏ ଦେଖ, ପୁରା ସିଲ୍କି ସିଲ୍କି ବାଲ, ମୋ ହିରୋଇନ୍ ହେଇଯାଉଛି, ଦେଖୁଛ ଧନ? ମନିଷ ଦାଢ଼ି ବଢି ହେଇଥିଲୋ। ଏ ଧନ, ହାଇ କରିଦିଅ ତ ଟିକେ। କହିଦେ ହାଇ। ଏମିତି ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖ ଦେଖ, ଗୁନୁ ମାମାଙ୍କ ଚୁଟି ଦେଖ, ସଫା କଲା ବେଳକୁ ପୁରା ବୋଝେ। ମୋ ନଜର ଲାଗିଯିବ ଲୋ ନା। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଗରମ ଗରମ ନାସ୍ତା ଦେଖା ବାବୁ ଟିକେ, କି ନାସ୍ତା ଆମର ଆଜି ବାବା।
ବ୍ରେଡ।
ଆଜି ପୁରା ବଡ଼ ଲୋକିଆ ନାସ୍ତା, ବଡ଼ ଲୋକର ବିକିଲୋ, ଲମ୍ବା ଲମ୍ବା ଚୁଲ।
Bread samosa butter.
Bread butter samosa.
Bread butter samosa. चटनी बोलती अच्छा नहीं लगेगा बोलता है। मेरे को ही दिखाते रहोगी क्या?
ଫାର୍ଷ୍ଟ ବାଇଟ୍। ଫାର୍ଷ୍ଟ ବାଇଟ୍ ଲୋ।
फर्स्ट बाइट तो तुम ही खाओगे, ठीक है ना?
ଦେଖନ୍ତୁ, ମୋ ମାମା ଫାର୍ଷ୍ଟ ବାଇଟ୍ ନେଇ ସାରିছে।
ତୁ ଦେଖିପାରୁଛୁ କ୍ୟାମେରାଟା ଦେଖାଯାଉଛି ନା?
କୁଆଡ଼େ କ୍ୟାମେରା? ମୋ ମୁଣ୍ଡ କଟି ଯାଉଛି।
ରାଇଟ୍ ହ୍ୟାଣ୍ଡ ଧର କ୍ୟାମେରାକୁ ଏମିତି କରିକି ସିଆଡ଼ୁ। କି ଗରମ ଆଜି ପ୍ରବଳ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଗୁନୁ ମାମାର ମୁଣ୍ଡଟା ମୁଁ କୁଣ୍ଡେଇ ଦେଇଛି। ଚାଲନ୍ତୁ ତାକୁ ବ୍ରସ୍ କରିବା। ତ ତା ଭିତରେ ଆମ ଦିଦି ଦେଖ ନେଇ ଆସିଛି ପୁରା ବ୍ରେକଫାଷ୍ଟ ଉଠେଇକି ଆଜି ପୁରା ତାର।
ଚିଲି ପନିର भी ले आओ, ଚିଲି ପନିର।
ଦେଖ କ'ଣ କ'ଣ ଖାଉଛନ୍ତି ଏମାନେ। ଦେଖ, ବ୍ରେଡ୍ ବଟର, ତା ସାଙ୍ଗରେ କାଲି ରାତିରେ ଆସିଥିଲା ସମୋସା, ସେଟା ରଖା ହେଇଥିଲା ଫ୍ରିଜରେ।
ଗରମ କରିଦେଇଛି।
ସେ ଆଉ ସେହାକୁ ସବୁ ଆଜି
ଚିଲି ପନିର भी है, ଚିଲି ପନିର तो ले आओ।
ଆଉ କାଲି ରାତିରେ ମୁଁ ବନେଇଥିଲି ସୁପର ଡୁପର ଚିଲି ପନିର, ଯେଉଁଟା ଏବେ ପର୍ଯ୍ୟନ୍ତ ଅଛି ଫ୍ରିଜର। ବାବା ଦେଖ, ଗୁନୁ ମାମା ବସିକି ଦେଖୁଛି।
मैंने खाएगी क्या?
ନାଇଁ, ତ ସିଏ ଏବେ ଉଠିଛି, ଆଉ ତାକୁ ଟିକେ ବ୍ରସ୍ କରିଦେବା। ବ୍ରସ୍ କରି ସେ ତ ଏସବୁ ଜିନିଷ ଖାଇପାରିବନି, କ୍ଷୀର ଆଉ ବ୍ରେଡ଼୍ ହେଲେ ଖାଇପାରେ, ଏମିତି ଶୁଖା ଶୁଖା ଖାଇପାରିବନି। ତ ତା ପାଇଁ ଅଛି ଖିଚିଡ଼ି, ତାକୁ ଖିଚିଡ଼ି ଖୁଆଇବା। ତ ରୁହନ୍ତୁ ଫେରି ଆଜି ଆମ ସୁନ୍ଦର ଏଇ ଭିଡ଼ିଓଟିର ଦେଖ, ତାକୁ ଏସବୁ ପସନ୍ଦ ନୁହେଁ, ବୁଝିଲ ନା? ତ ଚାଲନ୍ତୁ ଗୁନୁ ମାମାଙ୍କୁ କରିବା ବ୍ରସ୍। ହେଲେ ସେମାନେ ତ ଖାଇକି ପଳେଇଲେ। ଏ ଦେଖ କୁଲର କି ଅବସ୍ଥା କରୁଛି। ଆରାମସେ ଆଣ ବାବୁ। ତ ସେମାନେ ସେ ବ୍ରେଡ଼୍ କାଲି ଆସିଥିଲା ଆଉ ତା ସାଙ୍ଗେ ସମୋସା ବି ଆସିଥିଲା, ସେସବୁ ରଖା ହେଇଥିଲା ଫ୍ରିଜ୍ର, ସେମାନେ ସବୁ ବ୍ରେକଫାଷ୍ଟ କରିଦେଲେ। ଆଣିଛି ମୁଁ ଏଥର ଗୁନୁ ମାମାଙ୍କୁ ଟିକେ ଖୁଆଇଦେବା। ଦେଖ, ତାର ତ ଖିଚିଡ଼ିଟା ଅଛି। ଦେଖ, ଖିଚିଡ଼ି ଉପରେ ଟିକେ ଘିଅ ପଡ଼ିଛି। ଆଉ ମୁଁ ଏଠି ଗୁନୁ ମାମାକୁ ଖୁଆଇ ଦେଉଛି। ଖୁଆଇ ଦେଇ ସାରିକି ମୁଁ ଗାଧେଇବି, ଠାକୁର ପୂଜା କରିବି। ତ ଚାଲନ୍ତୁ ମାମାକୁ ଏଥର ଖୁଆଇଦେବା। ମାମା ସେସବୁ ଜିନିଷ କିଛି ଖାଇପାରିବନି, ନା ସମୋସା ଖାଇପାରିବ ନା ସେ ବ୍ରେଡ଼୍। ଦେଖ ମୋବାଇଲ ଦେଖ, ତା ମୋବାଇଲ ନେଇଗଲା ବୋଲି କେତେ ଜୋର ପାଟି କରୁଛି ସେ। ତ ସମୋସା ବି ସେମିତି ଖାଇପାରେ ନା, ଦେଲେ କେତେବେଳେ ଯେତେବେଳେ ମୁଡ୍ ଥିବ ସେ ଚୋବାଏ, ନହେଲେ ସେମିତି ଖାଇବନି। ଆଉ ବ୍ରେଡ଼ଟା କ୍ଷୀର ନହେଲେ ସେ ଖାଇପାରିବନି ଶୁଖା ଶୁଖା। ତାର ସବୁଠାରୁ ବେଷ୍ଟ ଖାଦ୍ୟ ଖିଚିଡ଼ି, ଡାଲିଆ। ତ ଚାଲନ୍ତୁ ସେଟା ଖୁଆଇଦେ। ନା କାଲି ମୁଁ ଆଣୁଛି, ତା ମୁଁ ଆଣିବି ଲୋ, ମୋବାଇଲ ଆଣିଦେମି ଲୋ ମୋ ଧନ। ତ ଫ୍ରେଣ୍ଡସ୍, ହେଇଗଲାଣି ସମୟ ବହୁତ ବହୁତ, ମାନେ ବହୁତ। ଆମର ସବୁ କାମ ଦାମ ସରିକି ଖାଇବା ପିଇବା ବି ସରିଲାଣି। ଏଇଠି ଦେଖ, ଆମ ଦିଦି ବି ଖାଇସାରିଲେଣି। ହଁ, ଦିଦି ଖଟ ଉପରେ ବସିକି ଖାଆନ୍ତି, କାରଣ ତା ଗୋଡ଼ଟା ଏପର୍ଯ୍ୟନ୍ତ ଠିକ୍ ହେଇନି ଯେହେତୁ ବସି ପାରନ୍ତିନି ତଳେ। ଆଉ ଏଇଠି ଗୁନୁ ମାମାକୁ ସବୁ ଦେଖ।
ଏ ଧନ, ଦେଖାଦେଲୁ ମା ଟିକେ। ଏ ଧନ, ଆ ମୋ ଧନ, ମୋ ଧନକୁ ଦେଖ, କେତେ ସୁନ୍ଦର କରିକି ସଜେଇ ଦେଇଥିଲି, କେମିତି ହେଇଗଲାଣି ଖାଲି ଦେଖ। ଆଉ କିଛି ନାହିଁ, କିଛି ନାହିଁ, ମୋର ସବୁ ନେସି ଦେଇ ସାରିଲାଣି। ଧନ ଲୋ, ଦେଖା ଟିକେ। ମୋବାଇଲଟା ନେଇକି ବ୍ୟସ୍ତ। ଏଠି ନଖରୁ କ'ଣ ଉଠି ଯାଇଛି, ଗୋଟେ ଚମଡ଼ା ଉଠି ଯାଇଛି ଲୋ ବାପ ଲୋ, ଓହୋ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମର ତ ରୋଷେଇବାସ ବି ସରିଲାଣି, ଖିଆ ପିଆ ବି ହେଲାଣି। ଛୁଆମାନେ ଦେଖ, ପଛରେ ହାଣ୍ଡି ଦେଖାଯାଉଛି, ମାନେ ଛୁଆମାନେ ବି ଖାଇକି ଯାଇସାରିଲେଣି। ଆଉ ଏଠି ଦିଦି ଖାଉଛି, ସେଠି ସୁମିତ୍ରା ଆମର ପଛରେ ଖାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏଥର ଯିବା ଗୁନୁ ମାମାକୁ ଖୁଆଇବା ପାଇଁ। है ना ଧନ? लाऊं खाना? खाना लेके आऊं? नहीं। ଚାଲନ୍ତୁ ଗୁନୁ ମାମା ପାଇଁ ଖାଇବାକୁ ଆଣିବା। ଆଉ ଆଜି ମୁଁ ଆଜି ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମର ଆଜି କେତେ ଆଇଟମ୍ ହେଇଛି। ହଁ, ଯାଉଛି ରହ। ଆଜି ଆମର ପ୍ରବଳ ଆଇଟମ୍ ହେଇଛି ପଖାଳ ଖାଇବା ପାଇଁ। ଦିଦି ଆଜି ବହୁତ କିଛି ବନେଇଛି। ଆଜି ହେବ ଛୁଙ୍କ ଦିଆ ପଖାଳ, ଦହି ପଖାଳ, ସେଇଟା ଖାଇବା। ଆଉ ଗୋଟେ ଜିନିଷ ମୁଁ କାଲି ବନେଇଛି, ସେଇଟା ବି ଦେଖେଇବି। ତ ରୁହନ୍ତୁ ଆଉ କିଛି ସମୟ ଆମ ଭିଡ଼ିଓରେ। ମୁଁ ବହୁତ ବହୁତ ଜିନିଷ ବନେଇ ଦେଉଛି ଆଜିକାଲି। କାଲି ରାତିରେ ବି ବନେଇଥିଲି କ'ଣ? ପନିର, ଚିଲି ପନିର କାଲି ରାତିରେ ବନେଇଥିଲି। ଆହୁରି କ'ଣ କ'ଣ ବନେଇଛି ସବୁ ଦେଖେଇବି ଆଜି ଭିଡ଼ିଓରେ। ତ ଚାଲନ୍ତୁ ଏଥର ଗୁନୁ ମାମା ପାଇଁକି ନେବା ଭାତ ଡାଲି। ଆମର ହେଉଛି ଆକ୍ଚୁଆଲି କ'ଣ କନି, ପଖାଳ ଖାଇବା ପାଇଁ ଯେଉଁଗୁଡ଼ା ହେଇଛି ସେଇଟା ତ ଗୁନୁ କିଛି ଖାଇପାରିବନି। କଲରା ଆଳୁ ପଡ଼ିଛି, ହଁ। ତ କଲରା ହେଇଛି, ସେଇଟା ବି ଗୁନୁ ଖାଇପାରିବନି। କୁନ୍ଦୁରୁ ଆଳୁ ଭଜା ହେଇଛି, ସେଇଟା ବି ସେ ଖାଏନା। ଖାଲି ଆଳୁ ଭଜା
ଖାଇପାରିବ, କୁନ୍ଦୁରୁଟା ଖାଲି ଖାଇପାରିବନି।
ଖାଇପାରିବନି। ତ ଗୁନୁ ପାଇଁ ନେଇଯିବା ଭାତ, ଡାଲି ଆଉ କୁନ୍ଦୁରୁ ଭଜା। ଆହୁରି ଦିଦି କ'ଣ
କଞ୍ଚନ ଶାଗ ହେଇଛି।
ପଞ୍ଚମ ଶାଗ, କାଞ୍ଚନ ଶାଗ, କାଞ୍ଚନ ଶାଗ ଭଜା ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡ, ଆଗେ ଗୁନୁ ମାମା ଖୁଆଇ ସାର, ତାପରେ ଦେଖେଇବି ମୁଁ ଆମର ପଖାଳ ପାଇଁ କ'ଣ କ'ଣ ଆଇଟମ୍ ଗୁଡ଼ାକ ହେଇଛି। ବହୁତ ସ୍ପେଶାଲ ସ୍ପେଶାଲ ଆଇଟମ୍। ଆଜି ଖାଇବା ଦହି ପଖାଳ।
ଚିଲି ପନିରଟାକୁ ଗରମ କରିକି ଖାଇବେ।
ବାହାର କର ଫ୍ରିଜରୁ। ଏଠି କାନ୍ଦିବାର ମାନେଟା ତ କ'ଣ? କ'ଣ କାନ୍ଦିବାର ମାନେଟା କ'ଣ? ଯେତେବେଳେ ଗୋଟେ ମନ ହବ କାନ୍ଦିଦବ। କାନ୍ଦିଲୁ କ'ଣ ପାଇଁ? ଖାଇନେ, ଚାଲ ଚାଲ ଚାଲ। ଦେଖିଲ, ଯେତେବେଳେ ତାର ମନ ହୁଏ ଗୋଟେ କାନ୍ଦିଦବ, କିଛି ଥାଉ ନଥାଉ କଥାର ଗୋଟେ କାନ୍ଦଟା ଜାଣିଛି। କହିଲି ନା ହେଲ, କହିଲି ଯଦି ମୋଟା ବାଉଣ୍ଡ୍ରି ଛାଡ଼ିଦବ ଧନ ମୁଁ କର ଯା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଗୁନୁ ମାମାଙ୍କର ଖାଇବା: ଭାତ, ଡାଲି, କୁନ୍ଦୁରୁ ଭଜା ଆଉ ଆଳୁ ଭଜା। ଆଉ ଟିକେ କଲରା ଖୁଆଇଦେଲେ ଟିକେ ଦିମାଗଟା ଆଉ ଟିକେ ଚାଲନ୍ତା। କଲରା ଖାଇବନି? ଖାଇବନି? କାନ୍ଦୁଛି। ଠିକ ଅଛି, ମୁଁ ତାକୁ ଖୁଆଉଛି ଚଣ୍ଡୀକୁ। ମୋବାଇଲ ଚାଲିଲେ ଯାଇ ଖାଇବ। ତ ତାପରେ ଆମେ ଖାଇବୁ। କଥା କହିଦେବୁ। ଛୁଙ୍କ ଦିଆ ପଖାଳ ଦେଖ, ଆଉ ଆଇଟମ୍ ଗୁଡ଼ାକ ଟିକେ ଦେଖ। ଏଇଟା ପଖାଳ, ଆଳୁ ଭଜା, କୁନ୍ଦୁରୁ ଭଜା, ଏଇଟା ହେଉଛି ଶାଗ, ଆଉ ଏଇଟା ହେଉଛି କଲରା ଚଡ଼ଚଡ଼ି, ଟମାଟୋ ଆଉ ବଢ଼ି, ଆଉ ଏଇଟା ଆଳୁ ଚୋଖା। ଏଇଟା କାଲି ରାତିରେ ବନେଇଥିଲି ଆମର ଚିଲି ପନିର। ଏଇଟା ହେଉଛି ମୋ ବେଲା। ଦେଖ ଆଇଟମ୍ ଆଜି ପୁରା ପଖାଳର ଆଇଟମ୍ ଗୁଡ଼ାକ ହେଇଛି। ଗୁନୁ ମାମା ଟିକେ ଖୁଆଇଦେବା। ତ ଚାଲ ଆରମ୍ଭ କରିବା ଆଜିର ଦହି ପଖାଳ ଖିଆ। ଦେଖ, ସମସ୍ତେ ଖାଇସାରିଲେଣି, ଆଉ ଖାଲି ଦିଦିର ମୋର ଏଠି ବସିଛୁ ଖାଇବା ପାଇଁ। ଦେଖ କେତେ ଗରମ ଆଜି, ପୁରା ଝାଳ ବାହାରି ପଡ଼ୁଛି। ସେଥିପାଇଁ ଆମର ଏ ପଖାଳ ଆଇଟମ୍ଟା ହେଇଛି, କାରଣ ଆଜି ବହୁତ ଗରମ। ଦେଖିଲେ ଆଇଟମ୍ ଗୁଡ଼ାକ କେମିତି ହେଇଛି, କମେଣ୍ଟସ୍ କରିବେ। ହଁ, କମେଣ୍ଟସ୍ କରିବେ। ମୁଁ ଖାଇସାରିଲିଣି। ହଁ। ବାହାର କର। ପଖାଳ ଖାଇ ପଖାଳ ଖାଇବୁ ତାହେଲେ କିନ୍ତୁ ଜମି ଦବ।
ଦେଇଛୁ ନା।
ଟୋଟାଲି ପଖାଳ କଥା ନା। ସେ ବାବୁ ଖାଉଥିଲା ବୋଲି ସେ ଆଉ ଦେଖିକି।
କିଛି ଆଇଟମ୍ ଗୋଟେ ସରିଲା, କିଛି ଗୋଟେ ସରିଲା।
ହ୍ୟାଲୋ କାକା, ହଁ କାକା ବୋଧେ। ହଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇକି ଉଠୁ ଉଠୁ କେତେ ଜୋର ଆସିଲାଣି ବର୍ଷା ତୋଫାନ। ଆଉ କିଛି କରିପାରିବନି, ଲାଇଟ୍ ବି ପଳେଇବ, ଭିଡ଼ିଓ କ'ଣ ଆଜି। ବାପରେ, ସବୁ ଉଡ଼େଇଲା ରେ ବାଲ୍ଟି। ବାଲ୍ଟି ବାଲ୍ଟି ପକେଇଲା, ବାଲ୍ଟି ସବୁ ଉଡ଼େଇ ନେଇଗଲା। ଆଇଲା ଆନ୍ଧି ତୋଫାନ। ବାଲ୍ଟି ଗୁଡ଼ା ରଖିଦିଅ, ଗୁଛେଇ ଦିଅ, ଗୁଛ, ଗୋଟେ ଜାଗା କରିଦିଅ, ଗୋଟେ ଜାଗା କରିଦିଅ, ଭିତରକୁ କରିଦିଅ, ସିଢ଼ି ଉପରକୁ କରିଦିଅ, ସିଢ଼ି ଉପରକୁ, ସିଢ଼ି ଉପରକୁ କରିଦିଅ। ଆଜି ଆକ୍ଚୁଆଲି ଏତେ ଗରମ ଥିଲା, ଏତେ ଗରମ ଥିଲା, ମାନେ ଦିନ ବେଳା ମାନେ 2 ମିନିଟ୍ ଫ୍ୟାନ୍ ବନ୍ଦ କରିକି ରହିବା ମୁସ୍କିଲ ଥିଲା। ସେଥିପାଇଁ ବର୍ଷା ହେବା ତ ନିହାତି ଦରକାର ଥିଲା ଆଜି। ଯେମିତି ପାଗଳ ହେଇଛୁ ଗରମରେ ଆଜି ପୁରା। ପୂର୍ବ ଦିଗଟା କେତେ ସୁନ୍ଦର ଦେଖା, ସେ ଦିଗଟା କେତେ ଦେଖା ହଉଛି ଦେଖ, କେତେ ସୁନ୍ଦର। ହଁ ନା, ଢକ୍କନ ଉଡ଼େଇ ନେଇଯିବ। ଦେଖ, ଏତେ ଜୋର ଆନ୍ଧି ତୁଫାନ ଆଇଲାଣି, ଆଗେ ଟାଙ୍କିର ଢକ୍କନ ଉଡ଼ିଯିବ। ଦେଖ, ଦେଖ। ଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରର କି ଅବସ୍ଥା ବର୍ଷା ହେଇକି। ଦେଖୁଛ, ସବୁ ଜିନିଷ ଭିତରେ ପାଣି ପତ୍ର। ଏଇ ଝରକାରୁ ପାଣି ମାରିକି ଦେଖୁଛନ୍ତି କି ଅବସ୍ଥା କରିଦେଇଛି, ପୁରା ଯେମିତି ବନ୍ୟା ଆସିଲା ଭଳିଆ ହେଇଯାଇଛି। ଚାଲୁ ଆଉ ଦେଖାଉଛି ଇଆଡ଼େ ବି। ଦେଖ, ଚାଉଳ ଫାଉଳ ଏଇଠି ରୁହେ ନା, ଏଇଟା ସବୁ ଭିଜି ଯାଇଛି। ଦେଖ, ଘରେ ଯେତିକି, ମାନେ ବାହାରେ ଯେତିକି ପାଣି ନାହିଁ, ଆମ ଘରେ ସେତିକି ପାଣି। ଦେଖୁଛ କି ଅବସ୍ଥା। ଏଇ ସିଢ଼ି ବାଟୁ ପାଣି ଆସିକି ପୁରା ଘର ସାରା ପାଣି। ପୁରା ଏ ଷ୍ଟୋର ରୁମ୍ଟା ପୁରା ଦେଖୁଛ, ଷ୍ଟୋର ରୁମ୍ ପୁରା ପାଣି। ଦେଖୁଛ କେତେ ଜୋର ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି। ହେଲା, ହେଲା, ହେଲା। ଦେଖ ନା, ଆଉ ଏତେ ଜୋର ବର୍ଷା ତୁଫାନ ଆମ, ଏତେ ଜୋର ବର୍ଷା ତୁଫାନ, ଆମେ କୁଆଡ଼େ ଆଜି ଘର ଭିତରେ ପୁରା ପାଣି ସଡ଼ସଡ଼ ହେଇଯାଇଛି। ଆମ ଘର ଦ୍ୱାରା ଆଉ କୋଉଠି ଜାଗା ନାହିଁ ବସିବା ଲାଗି। ଦେଖୁଛ କେତେ ବିଜୁଳି ମାରୁଛି। ବାବା, କେତେ ଜୋର ବିଜୁଳି ମାରୁଛି ଲୋ ବାପ ଲୋ। ମୋ ଧନଟା ଡରି ଯାଉଛି। ନାଇଁ, ଚମକି ଯାଉଛି। ଗଲା, ସବୁ ବେକାର ହେଇଗଲା ଆଜି ଆମର।
ଦେଖିପାରିଲାନି ଗୋଟେ।
ମୁଁ କ'ଣ, ମୁଁ ଛାତ ଉପରେ ଥିଲି।
ତୁ ଛାତ ଉପରେ ଥିଲୁ?
ହଁ।
ବର୍ଷା ହେଲା ତ ଆଳୁ ଆସିଲୁ କି ତଳକୁ?
ନା, ବର୍ଷା ଆନ୍ଧି ଯେତେ ଆଇଲା ମୁଁ ଆସିଲି ତଳକୁ। ଆସିକି କ'ଣ କଲି, ତାପରେ ଥରେ ଦେଖିଲି ବର୍ଷା ଛାଟି ନଥିଲା।
କହୁଛି, ନାଇଁ ଦିଦି ନାଇଁ, ଆସିବ ତାପରେ କହୁଛି, ଏ ବାବା ଲୋ, କିଛି ଛାଡ଼ିବ।
ନା, ସେତେବେଳେ ଆସିନଥିଲା ଯେତେବେଳେ ଯାଇଥିଲି ତଳକୁ। ସେମାନେ ଛାଟୁନି, ମାନେ ପବନ ଉଡ଼େଇ ନେଉଛି ବର୍ଷା, ଛାଟୁନି। କି ଅବସ୍ଥା ଆମର ଫ୍ରେଣ୍ଡସ୍। ଆଉ ମୁଁ ଗୋଟେ କ'ଣ ଦେଖେଇବି ବୋଲି ଆଜି ଭାବିଥିଲି ନା, ଏ ମୋ ଆମ୍ବ ସଢ଼ା ଦେଖେଇବି ବୋଲି। ଏଇଟା ଦେଖ, କେତେ ମୁଁ ଆମ୍ବ ସଢ଼ା ବନେଇଛି। ଏଇଟା ମୁଁ କାଟିକି ଟ୍ରାଏ କରିସାରିଲିଣି ଗୋଟେ। ଏଇଟା ଦେଖ, ଆମ୍ବ ସଢ଼ା। ଏଇଟା ହେଉଛି କଞ୍ଚା ଆମ୍ବର ବନା ହେଇଛି। ଏଇଟା କଞ୍ଚା ଆମ୍ବ ସଢ଼ା। ତ କିଏ କିଏ କଞ୍ଚା ଆମ୍ବ ସଢ଼ା ବନେଇଛ କମେଣ୍ଟସ୍ କରିବ। ଆଉ ସମସ୍ତେ ପାଚିଲାରେ ବନାନ୍ତି, ଆଉ ମୁଁ କଞ୍ଚାରେ ବନେଇଛି। ଦେଖ, ଦେଖାଯାଉଛି ନା ପାଚିଲା ଆମ୍ବ ଭଳିଆ ଏକଦମ। ତାହେଲେ ଆଜି ଏଇଟା କାଟିବା, କାଟିକି ଏଇଟା ରଖିବା, ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରୁହେ କାଳେ। ଦେଖ, ମୁଁ କେତେ ବଡ଼ ଗୋଟେ କାରିଗର। ଏପଟକୁ ଆସି କାଟ, ଏପଟକୁ ଆସି କାଟ।
ମେକର ସେ ମାଷ୍ଟର ଏତେ ପତଳା ଥାଳି ବି କଟିଯିବ ଲାଗୁଛି ଏଇଟା।
ଥାଳି କାଟି ବାହାରିଲା ବେଳେ ଠିକ ମଜା ଆସୁଛି, ଦେଖିବ। କି ଘଡ଼ଘଡ଼ି ବାବା, ଏତେ ସୁନ୍ଦର ସାଇଜ କରି କାଟୁଛ, ଉଲ୍ଟା ଦେଖାଉଛ। ଏଇ ଦେଖ। ଶୁଖି ଯାଇଛି ନା କି ଆଉ ଶୁଖିଥାନ୍ତା?
କେଜାଣି କେତେ ଶୁଖିବ, କେତେ ଶୁଖିବ, କଣ କଡ଼କ ହେଇଯିବ ନା କଣ ଏକଦମ।
ମୁଡ଼ି ମୁଡ଼ି କରିଦିଅ, ମୁଡ଼ି ମୁଡ଼ିକି, ମୁଡ଼ି ମୁଡ଼ିକି ଡବାରେ ରଖିଦିଅନ୍ତୁ।
ହେଇଗଲା।
ଏ ଦେଖନ୍ତୁ, ଛିଡ଼ି ଯାଉଛି।
ଛିଡ଼ିଗଲା ତାହେଲେ।
ବାପରେ।
ଇଏ ଦେଖନ୍ତୁ ଆମ୍ବ ସଢ଼ା ଏକଦମ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମା, ଦେଖନ୍ତୁ। ଏଇଟା କଞ୍ଚା ଆମ୍ବର, ଏଇଟା ପାଚିଲା ଆମ୍ବ ନୁହେଁ, କଞ୍ଚା ଆମ୍ବ ଆଉ ଗୁଡ଼ ଆଉ ଚିଲି ଫ୍ଲେକ୍ସ, ଟିକେ ଚାଟ୍ ମସଲା, ଟିକେ ବିଟ୍ ଲୁଣ ସବୁ ପକେଇକି ଏତେ ସୁନ୍ଦର ମୁଁ ବନେଇଛି ଆମ୍ବ ସଢ଼ା। ତ କିଏ କିଏ କଞ୍ଚା ଆମ୍ବର ସଢ଼ା ବନେଇଛ, କମେଣ୍ଟସ୍ କରିବ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି, କିନ୍ତୁ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଯିଏ ଯିଏ ଖାଇବ ମୋତେ କହିବ। ଦେଖ, ଦିଦି ବାହାର କରିଦେଲା, କେତେ ସୁନ୍ଦର ଦେଖ। ଏ ଦେଖ, ଏମିତି ଗୋଲ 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 କରି ରଖିଦେଲୁ। ସବୁ ମିଶିକି ଆମର ଆମ୍ ସଢ଼ା ଛଡ଼ାକୁ ଛଡ଼ଉଛନ୍ତି। ତାର ଟାଇମ୍ ହେଇଗଲା, ବୁଲିବା ଟାଇମ୍। ଫ୍ରେଣ୍ଡ ଦେଖ, ଏଠି ଏତିକି ଆମ୍ବ ସଢ଼ା ମୁଁ ବାହାରିଲା ଆମର। ଆଉ ଟିକେ ପତଳା ହେଇଯାଇଥିଲା କହିକି ମାନେ ବାହାରିବା ଟିକେ ଅସୁବିଧା ହେଉଥିଲା। ଆଉ ଯେଉଁଗୁଡ଼ା ମୋଟା ହେଇଛି ଦେଖ, କେତେ ସୁନ୍ଦର ପୁରା ପିସ୍ ପିସ୍ କରି ବାହାରି ଯାଉଛି। କେମିତି ଲାଗୁଛି ଯେ ସୁମିତ୍ରା ପଚାର, କେମିତି ଲାଗୁଛି ସୁମିତ୍ରା?
ଟେଷ୍ଟି।
ବଢ଼ିଆ ଲାଗୁଛି, ଖଟା ମିଠା ଚଟପଟା ନା?
ଝାଲ ଝାଲ।
ଝାଲ ଝାଲ। ଟିକେ ଚିଲି ଫ୍ଲେକ୍ସ ଥିଲା, ପକେଇ ଦେଇଥିଲି, ବହୁତ ଟେଷ୍ଟି।
Tasty tasty.
ସନ୍ଧ୍ୟା ହେଲା।
ସନ୍ଧ୍ୟା ହେଲା। ଆଜି ଏତେ ଥଣ୍ଡା।
ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମ୍ବ ସଢ଼ା ବନେଇକି ରେଡ଼ି ହେଇଗଲା। ଦେଖ କେତେ ଗୁଡ଼ା ହେଲା। ତ ଏଇଟା ବହୁତ ଦିନ ପାଇଁ ରହିବ, କାରଣ ଏଥିରେ ଭିନେଗାର ଦେଇଛି। ଏଇଟା ବିଲକୁଲ ବି ଖରାପ ହେବନି, ବର୍ଷ ବର୍ଷ ଧରି ରହିବ, ଏମିତି ଖରାପ ହେବନି। କୁହନ୍ତି ଆମ୍ବ ସଢ଼ାରେ ଭିନେଗାର ଦେଲେ ବିଲକୁଲ ବି ଖରାପ ହୁଏ ନା। ହେଲେ ମୁଁ ଟିକେ ଭିନେଗାର ଦେଇଦେଇଛି। ଦେଖ, ଏଇଟା ଏବେ ଡବାରେ ଭରିକି ରଖିଦବା। ଏଇଟା ହେଲା ମୋର କାରୁକାର୍ଯ୍ୟ, ଯେଉଁଟା ମୁଁ 2 ଦିନ ଆଗରୁ ବନେଇଥିଲି, କିନ୍ତୁ ଭିଡ଼ିଓଟା ଦେଇନଥିଲି କେମିତି ବନେଇଲି। ତ ଯିଏ ଯିଏ ଆମ୍ବ ସଢ଼ା ବନେଇଛ ଆଉ ଯିଏ ଯିଏ ବନେଇବାକୁ ଚାହୁଁଛ, ମୋତେ କମେଣ୍ଟସ୍ କରିବ। ମୁଁ ଆଉ ଥରେ ଆମ୍ବ ସଢ଼ା ବନେଇକି ଦେଖେଇବି କେମିତି ବନେଇଲି କଞ୍ଚା ଆମ୍ବ। ଅଧା ତ ଖାଇ ଅଇଁଠା କରିଦେଲେ କେହି ଖାଇବେନି। ହଁ, ସମସ୍ତେ ଆମେ ଚାଟି ଚାଟି ଖାଉଛୁ। ଦେଖ, ଏଇଭଳିଆ ଆମ୍ବ ସଢ଼ା ଖାଇବା କଥା। ଚକୋଲେଟ୍ ଭଳିଆ ହେଇଛି ନା? ଜେଲି ଚକୋଲେଟ୍ ଭଳିଆ ଲାଗୁଛି।
ଦିଅ ନା ଛୁରୀଟା ଦିଅ।
ଦେଖିଲେ ତ ମୋ ଆମ୍ବ ସଢ଼ା। ଆଉ ଗୁନୁ ମାମା ଆଜି ବୁଲିବାକୁ ଯାଇପାରିଲାନି। ଦେଖିଲେ କେତେ ଜୋର ଆନ୍ଧି ତୁଫାନ ଆଜି, ବର୍ଷା, ଘର ଦ୍ୱାର ପାଣି ପଶି ଯାଇଛି, ବସିକି ହୁଁ ହୁଁ କରୁଛି। ଆଉ ଲାଇଟ୍ ବି ଆମର କଟିଯାଇଛି, ଲାଇଟ୍ ବି ଆସିବାର କୌଣସି ଚାନ୍ସ ପତା ନାହିଁ, କାଲି ଦବ କି ନାହିଁ ଭଗବାନ ଜାଣେ। ତ ସବୁ ତାର ତୁରା ଛିଡ଼ି ଯାଇଥିବ ଯେତେ ଜୋର ଆନ୍ଧି ତୁଫାନ ହେଇଛି ନା। ଆଜି ଏତେ ଜୋର ଆନ୍ଧି ତୁଫାନ ହେଇଛି। ତ ଚାଲନ୍ତୁ ସନ୍ଧ୍ୟା ଦେବା। ଆଉ ଦେଖିଲେ ଆମର ଆଜି ପଖାଳ ପାଟିଟା କେତେ ସୁନ୍ଦର ଥିଲା, କିନ୍ତୁ ଏତେ ଆଇଟମ୍ ଆଣିଥିଲୁ ଯେ ଗୋଟେ ବି ଖାଇପାରିଲୁନି। ମୁଁ ଗୋଟେ ଦୁଇଟା ଆଇଟମ୍ ହେଲେ ଖାଇପାରେନି।
ରମାକେ ଦେଖାଇ ଦିଅ।
ରମା, ରମା କଣ ଲୋକ କହିବେ? ଦେଖ ରମା।
ଭାଷାରେ ରମା କୁହନ୍ତି, ରମା।
ରମା।
ରମା, ରମା ମାନେ
ବରବଟି।
ବରବଟି।
ଝୁଡଙ୍ଗ, ଝୁଡଙ୍ଗ।
ବରବଟି, ରମା।
ରମା କହିବେ।
ମାତ୍ର 50 ଟଙ୍କାର ଆସିଛି।
ଏ ଦେଖ, ଆସିଗଲା ଆମର ପରିବା। ଏଇଠି ସନ୍ଧ୍ୟାବେଳେ ପରିବା ବି ବିକ୍ରି ହୁଏ।
ଏଇଟା ଆସିଛି, ବାଇଗଣ ଭେଣ୍ଡି ଆସିବ।
ବହୁତ ଫ୍ରେଶ, ବହୁତ ଫ୍ରେଶ ନା?
ଆସିଛି ନା? ଏତେ ଆନ୍ଧି ତୁଫାନରେ ବି ଲୋକ
ଆସିଛ।
ରମା ଗୁଡା ଶୁଖିଯିବ ଯେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛୁ। ଆଉ କ'ଣ ପଖାଳ କଥା ଟିକେ କହୁଥିଲି। ଆମର ଏତେ ଆଇଟମ୍ ଆଜି ପଖାଳ ଥିଲା, କିଛି ବି ଖାଇପାରିଲୁନି। ଦିଦି ତାର ଖାଲି କୁନ୍ଦୁରି ଭଜା ଦେଇ ଭାତ ଗୁଡ଼ା ଖାଇଗଲା, ମୁଁ ଟମାଟୋ ଆଉ ବଢ଼ି ଚକୁଟା ଦେଇ ଭାତ ଗୁଡ଼ା ଖାଇଗଲି।
ଇ ପାଇଁ ଏତେ ଆଇଟମରେ।
ଏତେ ଆଇଟମ୍ କୋଉଟା ବି ଗୋଟେ ଛୁଇଁ ନଉ। ଆମର ଅଭ୍ୟାସ ନାହିଁ ଏତେ ସବୁ ଆଇଟମ୍ କରି ଖାଇବାର, ସତ କଥା। ବାବା, ଛୁଆମାନେ ଟିକେ ଆମ୍ସଟା ଧରି ଚାଟୁଛନ୍ତି ଏକଦମ। ତ ଠିକ୍ ଅଛି ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ସନ୍ଧ୍ୟା ଦେବା। ଏମିତି ଥିଲା ଆଜି ଦିନଟା। ସ୍ପେଶାଲି ମୁଁ ଆମ୍ବ ସଢ଼ାର ମୁଁ ଭିଡ଼ିଓଟା ଦେବା ପାଇଁ କରିଥିଲି, କିନ୍ତୁ ରାତି ହେଇଗଲା କି ମୁଁ ମାନେ ଆଉ ମାନେ ଦେଖି ହେଉନି କ୍ଲିଅର। ଦେଖିଲେ ମୋ ଆମ୍ବ ସଢ଼ା କେତେ ମାନେ ଗ୍ଲେଜ୍ ଆସୁଛି, ଦେଖିବ ସୁନ୍ଦର, କିନ୍ତୁ ରାତି ବୋଲି ଦେଖା ହେଉନି।
ଦେବା ପାଇଁ।
ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛୁ, ପୁଣି ଦେଖା ହବ କାଲି।
ରୀତିକା।
ବହୁତ ପାଟି କରୁଛନ୍ତି ଘରେ।
ଦେଇଥିଲି ଯେ।
ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। କହନ୍ତି ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।